ନବରଙ୍ଗପୁରରେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ନବରଙ୍ଗପୁର ଜିଲ୍ଲାରେ ସପ୍ତାହକ ମଧ୍ୟରେ ଦୁଇଟି ଜୀବନ୍ତ ବଜ୍ରକାପ୍ତା ଚୋରା ଚାଲାଣ ବେଳେ ମାଡ଼ି ବସିଛି ନବରଙ୍ଗପୁର ବନ ବିଭାଗ। ଆଜି ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡ଼ା ଗାଁ ନିକଟରେ 15 ଲକ୍ଷ ଟଙ୍କାରେ ବଜ୍ରକାପ୍ତାକୁ ବିକ୍ରି ପାଇଁ ଉଦ୍ୟମ କଲାବେଳେ ଖବର ପାଇ ନବରଙ୍ଗପୁର ବନ ବିଭାଗର ସ୍ୱତନ୍ତ୍ର ଟିମ୍ ପହଞ୍ଚି ମାଡ଼ି ବସିଥିଲା। ଏଥିରେ ସମ୍ପୃକ୍ତ କୋରାପୁଟ ଜିଲ୍ଲା କେନ୍ଦୁଗୁଡ଼ା ଗ୍ରାମର ଅରୁଣ ମୁଦୁଲି ନାମକ ଜଣେ ଅଭିଯୁକ୍ତକୁ ବନ ବିଭାଗ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଗତ 14 ତାରିଖ ଦିନ କଳିଙ୍ଗା ରେଞ୍ଜ ଅଞ୍ଚଳରେ ମଧ୍ୟ ଏଭଳି ଏକ ବଜ୍ରକାପ୍ତା ଡିଲ୍ ହେଉଥିବା ବେଳେ 3 ଜଣ ଅଭିଯୁକ୍ତକୁ ଗିରଫ କରିଥିଲା ବନ ବିଭାଗ। ଆଜି ଉଦ୍ଧାର ହୋଇଥିବା ବଜ୍ରକାପ୍ତାଟି ପ୍ରାୟ 10 କେଜି ଓଜନର ହୋଇଥିବା ବେଳେ ଏହାକୁ 15 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା ଚାଲିଥିଲା କହିଛନ୍ତି ବନଖଣ୍ଡ ଅଧିକାରୀ। ତେବେ ବାରମ୍ବାର ନବରଙ୍ଗପୁର ଜିଲ୍ଲାରେ ଏଭଳି ବଜ୍ରକାପ୍ତା ବ୍ୟାପାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ରୋକିବାକୁ ଚେଷ୍ଟା ଜାରି ରହିଥିବା କହିଛନ୍ତି ନବରଙ୍ଗପୁର ବନଖଣ୍ଡ ଅଧିକାରୀ। ଏଥିସହ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ।
ଆମର ଗୋଟେ ଖବର ଥିଲା, ଏମାନେ ଯେଉଁ ବଜ୍ରକାପ୍ତା ଟ୍ରେଡ଼ିଂ କରୁଛନ୍ତି, ଡିଲ୍ ଚାଲିଥିଲା ଗୋଟେ ଲୋକଙ୍କ ଭିତରେ। ଆମର ଖବର ପାଇ ଆମର ସ୍ପେଶାଲ ଟିମ୍ ନବରଙ୍ଗପୁର ଷ୍ଟାଫ୍ ରେଞ୍ଜର ଯାଇକିନା ଆମର ନବରଙ୍ଗପୁର ବର୍ଡ଼ର, ଯେଉଁଠି ନବରଙ୍ଗପୁର କୋରାପୁଟ ବର୍ଡ଼ର, ସେ ପାଖରେ ଖବର ୱେଟ୍ କରିଥିଲେ। ସେପଟୁ ଦୁଇ ଜଣ ଲୋକ ଧରିକିନା ଆସିଥିଲା ବେଳେ ଆମର ଲାଇଭ୍ ପାଙ୍ଗୋଲିନ୍ ଗୋଟେ, ତାକୁ ଡିଟେକ୍ଟ କରି ସର୍ଚ୍ଚ କଲା ପରେ ଜଣାପଡ଼ିଲା ସେ ଲୋକଟା। ତାଙ୍କ ସେଇ ସମୟରେ ଜଣେ ସେଠୁ ଜଣଙ୍କୁ ଆମେ ଆପ୍ରେହେଣ୍ଡ କଲେ, ଆରେଷ୍ଟ କଲେ, ଆମର ଅରୁଣ ଜଣେ ଲୋକ, କେନ୍ଦୁଗୁଡ଼ା ଗାଁର, ଜିଲ୍ଲା କୋରାପୁଟର। ଆଉ ତା ପାଖରୁ ମଧ୍ୟ ଆମର ଜବତ କଲୁ ଯେଉଁଟା ଲାଇଭ୍ ପାଙ୍ଗୋଲିନ୍ଟା। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ସେ ଲୋକ ତ ଯାହା କହୁଛନ୍ତି ସେମାନେ 15 ଲକ୍ଷରେ ଇଏ କରିବେ, ଡିଲ୍ ଚାଲିଥିଲା ତାଙ୍କର 15 ଲକ୍ଷ ଟଙ୍କାରେ। ମୋଷ୍ଟଲି ମାନେ ରାୟପୁର ଲୋକଙ୍କ ସାଙ୍ଗେ ଡିଲ୍ କରୁଛନ୍ତି ଏପଟୁ, ତ ଆହୁରି ଫର୍ଦର ବି ଫରୱାର୍ଡ଼ ଲିଙ୍କେଜ୍ ଅଛି ତାଙ୍କର। ହଁ, ରିସେଣ୍ଟଲି ତ ଏବେ ହେଇଥିଲା ଗୋଟେ କେସ୍ ଆମର ଇଏର ଚାଲିଛି, ଟ୍ରାକ୍ କରୁଛୁ। ଯାହା ବି ଯାହା ଆସୁଛି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇଣ୍ଟରସେପ୍ଟ କରି ଧରିବା ପାଇଁ ଚେଷ୍ଟା କରୁଛୁ। ବର୍ଡ଼ରିଂ ଏରିଆରେ ବି ଯେଉଁଗୁଡ଼ା ଆସୁଛି ଇନଫର୍ମେସନ୍, ତାକୁ ଆମେ ଟ୍ରାକ୍ କରୁଛୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।